ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ପରେ ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। ଏମିତିକି ବ୍ୟବସ୍ଥା ତାଙ୍କୁ ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ଏବେ କଲେଜ କ୍ୟାମ୍ପସ ଭିତରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। 2 ଦିନ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରେଭେନ୍ସାରେ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ଘୋଷଣା କରିଥିଲେ। ଏପରି ସମୟରେ ରେଭେନ୍ସା କଲେଜରେ ଏକ ନିର୍ଦ୍ଦେଶ ଆସିଲା, କୌଣସି ମହିଳା ଅଧ୍ୟାପିକା ଓ ଛାତ୍ରୀ ସନ୍ଧ୍ୟା ୫:୩୦ ପରେ କ୍ୟାମ୍ପସରେ ରହିପାରିବେ ନାହିଁ। କିନ୍ତୁ ଏହାର ଘଣ୍ଟେ ପରେ ପୁଣିଥରେ ନିଷ୍ପତ୍ତି ପରିବର୍ତ୍ତନ କଲେ। ଏହା ସୂଚାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଯଦି ସମ୍ଭାଳି ପାରୁନାହାନ୍ତି ତେବେ ସରକାର ଗାଦି ଛାଡ଼ନ୍ତୁ ବୋଲି ବିଜେଡି ଦାବି କରିଛି। ରେଜିଷ୍ଟ୍ରାରଙ୍କୁ ତୁରନ୍ତ ସସ୍ପେଣ୍ଡ କରିବାକୁ ଦାବି କରିଛି ବିଜେଡି। ଅଣଛାତ୍ରଙ୍କୁ ବାରଣ କରିପାରୁନାହାନ୍ତି, ଏ ଅର୍ଡର କାହା ନିର୍ଦ୍ଦେଶରେ ବାହାରିଛି ବୋଲି ପ୍ରଶ୍ନ କରିଛି ବିଜେଡି।
ଗୋଟେ ହଠାତ୍ କିନି ଆସିଲା ଅର୍ଡର ରେଜିଷ୍ଟ୍ରାରଙ୍କ ଦ୍ୱାରା। ସେ ଅର୍ଡରରେ ବାହାରିଲା, "No female faculty, staff or students are permitted to remain in the workplace or on the campus after 5:30 PM." କିନ୍ତୁ ଠିକ୍ ଘଣ୍ଟେ ପରେ ଆଉ ଗୋଟେ ଅର୍ଡର ବାହାରିଲା, "Cancel the office order number 2853 restricting staying of female faculty, staff and students in the workplace or on the campus after 5:30 PM is hereby withdrawn." ଏଇଟା କ'ଣ ସୂଚଉ ନାହିଁ କି ଯେ ବାସ୍ତବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ? ବାସ୍ତବରେ ସରକାର ମାନି ନେଉଛି ଯେ ସିଏ ଆମ ଭଉଣୀଙ୍କର ପ୍ରୋଟେକ୍ସନ ନେଇପାରିବ ନାହିଁ।